ସାରିଛୁ ଆଦ୍ୟା, ତୋର ଅସଲ ରୂପ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ଏବେ ତୁ ଖସିକି ଯିବାର ତୋର ପ୍ରଶ୍ନ ହିଁ ଉଠୁନି।
ମଲ୍ଲିକା,
ମା, ଏବେ ଆଦ୍ୟା କଣ ଆପଣ ବୁଝିଗଲେ ନା? ଏ ବାହାରୁ ଯେତିକି ସରଳ, ଯେତିକି ନିରୀହ ଦେଖାଯାଏ, ଭିତରୁ ସେତିକି ଶୈତାନୀ। ଏତେ ଦିନ ଧରି ସେ ଯୋଉ ମହାନତାର ନାଟକ କରି ଆସିଥିଲା ନା, ସେ ସବୁ କେବଳ ଏ ଘରେ ତାର ସ୍ଥିତି ବଜାୟ ରଖିବା ପାଇଁ, ତା ଛଡ଼ା ଆଉ କିଛି ବି ନୁହେଁ।
ଏବେ ତ ମୋତେ ଲାଗୁଛି ଅଂଶକୁ ମରଣ ମୁହଁରୁ ବଞ୍ଚେଇବା ଆଉ ପିଲାମାନଙ୍କୁ ଗାଡ଼ରୁ ଉଦ୍ଧାର କରିବା, ଏସବୁ ଆଦ୍ୟାର ପ୍ରି ପ୍ଲାନିଂ ଥିଲା। ଆମ ସମସ୍ତଙ୍କ ଆଗରେ ମହାନତା ଦେଖେଇ ଇଏ ଆମକୁ ବୋକା ବନଉଛି।
ଆପଣମାନେ ସମସ୍ତେ ଭାବୁଥିଲେ ନା ଆଦ୍ୟା ମରିଯାଇଛି, କିନ୍ତୁ ନାଇଁ, ଇଏ ଏତେ ସହଜରେ କେବେ ମରି ନପାରେ।
ମଲ୍ଲିକା, ଟିକେ ଚୁପ୍ ରହ।
ନାଇଁ ମା, ଆଜି ଆପଣ ମତେ ଅଟକାନ୍ତୁନି। ଆଜି ଏ ସ୍ତ୍ରୀ ଲୋକର ସତ ସମସ୍ତଙ୍କ ସାମ୍ନାରେ ଆସିବା ଦରକାର। ଆଦ୍ୟା ମରି ନଥିଲା, ବରଂ ତାକୁ ଏଇ ଘରୁ ବାହାର କରିଦିଆଯାଇଥିଲା। ସିଏ ପୁଣି ଧକ୍କା ମାରି ଏ ଘରୁ ବାହାର କରିଦିଆଯାଇଥିଲା।
ମଲ୍ଲିକା, ବହୁତ ହେଇଗଲା ଏସବୁ, ବନ୍ଦ କର ଏବେ।
ଆପଣମାନେ ଭାବୁଥିବେ ନିଶ୍ଚୟ ଯେ ଏତେ ବଡ଼ ଘରର ବୋହୂ, ତାକୁ ପୁଣି ଏ ଘରୁ ଧକ୍କା ମାରି କାହିଁକି ବାହାର କରିଦିଆଯାଇଥିଲା। କାରଣ ହଉଛି ସେ ତା ନିଜ ହଜବେଣ୍ଡକୁ ଧୋକା ଦେଇଥିଲା। ନିଜ ସ୍ୱାମୀ ଥାଉ ଥାଉ ଏ ପରପୁରୁଷ ସହିତ ସମ୍ପର୍କ ରଖିଥିଲା, ଆଉ ସେ ସମ୍ପର୍କର ପରିଣାମ ହଉଛି ୟା ଝିଅ।
ବାସ୍ ମଲ୍ଲିକା, ତୁ ଚୁପ୍ କର, ମୁଁ କହୁଛି ତୁ ଚୁପ୍ କର।
ଆମେ ତ ଏ ଆଦ୍ୟାକୁ ବହୁତ ଭଲ ଭାବୁଥିଲେ, ଭିତରେ ଭିତରେ ଏତେ ବଡ଼ ଶୈତାନ।
ନିଜ ସ୍ୱାମୀ ଆଉ ପରିବାରକୁ ଧୋକା ଦେଇ ଏତେ ବଡ଼ ନୀଚ କାମ କରିଛି ଇଏ, ଏକଥା ଆମେ ଜାଣିନଥିଲେ। ଛି, ଏମିତି ସ୍ତ୍ରୀ ଲୋକ ଘରୁ ବାହାର କରିଦେବା ଉଚିତ।
ଆରେ ଚୁପ୍ ରୁହ ସମସ୍ତେ, ପ୍ଲିଜ ଟିକେ ଚୁପ୍ ରୁହ ପ୍ଲିଜ।
ଅଂଶ, ତୁ ଆଉ କେତେ କାହାର ମୁହଁ ଚୁପ୍ କରେଇବୁ? ହଁ, ଆଜି ତ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଗଲା ଯେ ତୋ ପ୍ରଥମ ସ୍ତ୍ରୀ କେତେ ନୀଚ।
6 ବର୍ଷ ଆଗରୁ ୟାକୁ ଆମେ ଘରୁ ବାହାର କରିଦେଇ ଏକଦମ ଠିକ କରିଥିଲେ।
ଏସବୁ ମିଛ, ମିଛ, ଏସବୁ ସବୁ କିଛି ମିଛ।
ଏ କୁମ୍ଭୀର କାନ୍ଦଣା କାନ୍ଦିଲେ ଏବେ ଆଉ କିଛି ଲାଭ ହବନି ଆଦ୍ୟା। ତୋର ସବୁ ଚାଲ, ସବୁ ବାହାନା ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ସମସ୍ତେ ଦେଖି ସାରିଲେଣି ତୋ କାରନାମା। ହୋସରେ ଥିଲାବେଳେ ଯେତେବେଳେ ଅଂଶ ତୋ ପାଖକୁ ନ ଆସିଲେ, ସେତେବେଳେ ତୁ ବାଧ୍ୟ ହେଇ ତାଙ୍କ ସରବତରେ ନିଶା ଔଷଧ ମିଶେଇ ତାଙ୍କୁ ବେହୋସ କରି ଏସବୁ ପ୍ରହସନ ଲଗେଇଛୁ ଯେ ନିଶାରେ ଥାଇ ଅଂଶ ତୋ ପାଖକୁ ଆସିବେ, ତୋର ପ୍ରଶଂସା କରିବେ। ଏତେ ଛୋଟ, ଏତେ ଚିନ୍ତାଧାରା ତୋର ଆଦ୍ୟା। କଂଗ୍ରାଚୁଲେସନ୍ସ ଆଦ୍ୟା, ତୁ ଜିତିଗଲୁ। ଅଂଶ ତତେ ସମସ୍ତଙ୍କ ସାମ୍ନାରେ I love you କହିଲେ। ପରିବାରର ଇଜ୍ଜତ, ମାନ, ସମ୍ମାନ ସବୁ କିଛିକୁ ତୁ ମାଟିରେ ମିଶେଇ ଦେଲୁ ଆଦ୍ୟା। ଛି ଆଦ୍ୟା, ଛି।
ମେଘା ମ୍ୟାଡ଼ାମ, ଏମିତିକା ସ୍ତ୍ରୀ ଲୋକକୁ ଆପଣ ଆପଣଙ୍କ ଘରେ ମୁହୂର୍ତ୍ତେ ରଖିବା ଉଚିତ ନୁହେଁ।
ଆଦ୍ୟା, ଆଦ୍ୟା ଶୁଣ ପ୍ଲିଜ।
ଆଦ୍ୟା ମରି ନଥିଲା, ବରଂ ତାକୁ ଏ ଘରୁ ବାହାର କରିଦିଆଯାଇଥିଲା। ସିଏ ପୁଣି ଧକ୍କା ମାରି ଏ ଘରୁ ବାହାର କରିଦିଆଯାଇଥିଲା।
ରହିଯାଅ ଆଦ୍ୟା, ଆଦ୍ୟା ପ୍ଲିଜ ରହିଯାଅ ଟିକେ। I love you Adya.
ଆମେ ତ ଏ ଆଦ୍ୟାକୁ ବହୁତ ଭଲ ଭାବୁଥିଲେ, ଭିତରେ ଭିତରେ ଇଏ ଏତେ ବଡ଼ ଶୈତାନ।
ଆଜି ତ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଗଲା ଯେ ତୋ ପ୍ରଥମ ସ୍ତ୍ରୀ କେତେ ନୀଚ।
ପରିବାରର ଇଜ୍ଜତ, ମାନ, ସମ୍ମାନ ସବୁ କିଛିକୁ ତୁ ମାଟିରେ ମିଶେଇ ଦେଲୁ ଆଦ୍ୟା। ଛି ଆଦ୍ୟା, ଛି।
ମୁଁ ତୋ ଉପରେ କେତେ ଭରସା କରିଥିଲି ଆଦ୍ୟା, କିନ୍ତୁ ତୁ ମୋ ଭରସାର ଏଇଆ ମୂଲ୍ୟ ଦେଲୁ।
ଆଦ୍ୟା, ମୁଁ ତମର କଷ୍ଟକୁ ବୁଝୁ।
କିଛି ବି ବୁଝିପାରୁନ ତମେ, କିଛି ବି ବୁଝିପାରୁନ ତମେ। ଆଜି ମତେ ଯାହା ବି ସବୁ ଶୁଣିବାକୁ ପଡୁଛି ସେସବୁ କେବଳ ତମରି ପାଇଁ। ତମରି ପାଇଁ ମୋ ଜୀବନଟା ଗୋଟେ ପ୍ରହସନ ହେଇଗଲାଣି, ପ୍ରହସନ ହେଇଗଲାଣି। ଆଜି ସମସ୍ତଙ୍କ ସାମ୍ନାରେ ମତେ ଯୋଉ ସବୁ ଉପାଧି ଦିଆଗଲା, ଧୋକେବାଜ, ବଦମାସ, ଅନୈତିକ ସମ୍ପର୍କ ରଖୁଥିବା ଚରିତ୍ରହୀନ ସ୍ତ୍ରୀ ଲୋକ ମୁଁ, ଏସବୁ ପାଇଁ କେବଳ ଦାୟୀ ହଉଛ ତମେ, କେବଳ ତମେ। ତମେ ଦିନକ ପାଇଁ ବି ମୋ କଥାରେ ବିଶ୍ୱାସ କରିନ, ତମେ ଦିନକ ପାଇଁ ବି ମୋ ଉପରେ ଭରସା କରିନ, ଦିନକ ପାଇଁ ବି ନୁହେଁ, ଦିନକ ପାଇଁ ବି ନୁହେଁ।
ସବୁ ଦୋଷ ମତେ ଦେଇ ତମେ ଏମିତି ଖସି ଯାଅନି ଆଦ୍ୟା। ମୁଁ ତମ ଉପରେ ଭରସା କରିନି, କାରଣ ତମେ ମୋ ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇଛ।
ନାଇଁ ଅଂଶ, ନାଇଁ, ମୁଁ କେବେ ବି ତମର ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇନି। ମୁଁ ଆଜି ବି କହୁଛି, ମୁଁ ମୋ ଜୀବନରେ କେବଳ ଜଣକୁ ହିଁ ଭଲ ପାଇଛି, ଆଉ ସିଏ ହଉଛ ତମେ, କେବଳ ତମେ ଅଂଶ। ମୁଁ ଆଜି ପର୍ଯ୍ୟନ୍ତ କାହା ବିଷୟରେ କେବେ ବି ଚିନ୍ତା କରିନି ଅଂଶ, ଆଗକୁ କେବେ ଚିନ୍ତା କରିବିନି ମଧ୍ୟ। ମୁଁ ସ୍ୱପ୍ନରେ ବି ତମକୁ ଧୋକା ଦେଇନି ଅଂଶ। ମୁଁ ସେତେବେଳେ ବି ତମର ଥିଲି, ଆଜି ବି ତମର ଅଛି, ଆଉ ସାରା ଜୀବନ କେବଳ ତମର ହିଁ ହେଇକି ରହିବି। କିନ୍ତୁ ତମେ ଆଜି ପର୍ଯ୍ୟନ୍ତ ମତେ କେମିତି ବୁଝିପାରିଲନି ଅଂଶ? କେମିତି ବୁଝିପାରିଲନି ମତେ? କେମିତି?
ତାହେଲେ ସେ ପିଲା ସହିତ ସେଦିନର ଫଟୋ ଆଉ ସେଦିନର ସେ DNA test report, ସେସବୁ କ'ଣ ମିଛ ଥିଲା?
ସେସବୁ ମିଛ, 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 ସେ ସବୁ ମିଛ ଥିଲା। ସେ DNA report ମିଛ, ସେ ପିଲା ସାଙ୍ଗରେ ମୋ ଫଟୋ ବି ମିଛ ଥିଲା, ସବୁ କିଛି ମିଛ ଥିଲା। ତମ ସାମ୍ନାରେ ମତେ ବଦନାମ କରିଦେବା ପାଇଁ ସେ ଫଟୋ ଜାଣି ଶୁଣି ଉଠା ଯାଇଥିଲା। ସେ ଫଟୋ ପଛରେ ପ୍ରକୃତ ସତ ହଉଛି ଏଇଆ ଯେ କେହି ଜଣେ ଜାଣି ଶୁଣି ତମ ପାଖରୁ ମତେ ଅଲଗା କରିଦେବା ପାଇଁ ଚେଷ୍ଟା କରୁଥିଲା, ଆଉ ସେଥିରେ ସିଏ ସଫଳ ବି ହେଇଗଲା ଅଂଶ, ସଫଳ ବି ହେଇଗଲା, ସିଏ ସଫଳ ବି ହେଇଗଲା। ତମ ପାଖରୁ ମତେ ଅଲଗା କରିଦେଲେ ଅଂଶ, ଅଲଗା କରିଦେଲେ। ଆଉ ଏସବୁ ହେଲା କେବଳ ତମରି ପାଇଁ, କାରଣ ତମେ ମତେ ବିଶ୍ୱାସ ନ କରି ଗୋଟେ ବାହାର ଲୋକର କଥାକୁ ବିଶ୍ୱାସ କଲ। କିନ୍ତୁ ପ୍ରକୃତ ସତ ହଉଛି ମୁଁ ତମକୁ ହିଁ ଭଲ ପାଏ ଅଂଶ। ମୁଁ ତମକୁ ମୋ ନିଜ ଜୀବନଠୁ ଅଧିକ ଭଲ ପାଏ। ମୁଁ କେବଳ ତମକୁ ହିଁ ଭଲ ପାଏ ଅଂଶ, କେବଳ ତମକୁ, ଆଉ କାହାକୁ ବି ନୁହେଁ। ଏତେ ବର୍ଷ ଚାଲିଗଲା ଅଂଶ, କିନ୍ତୁ ଏମିତି ଗୋଟେ ଦିନ ନାହିଁ ଯୋଉଦିନ ମୁଁ ତମକୁ ମନେ ପକେଇକି ନ କାନ୍ଦିଛି। ଏମିତି ଗୋଟେ ରାତି ନାହିଁ ଯୋଉ ରାତିରେ ମୋ ପିଲାମାନଙ୍କୁ ତାଙ୍କ ବାପାଙ୍କ ସ୍ନେହ ମିଳୁ ବୋଲି ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା ନ କରିଛି। ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଅଂଶ, ଯୋଉ ମୁହୂର୍ତ୍ତରେ ମୁଁ ତମକୁ ମନେ ନ ପକେଇଛି।
ଆଉ ମୁଁ ବି ପ୍ରତିଦିନ, ପ୍ରତି ରାତି, ପ୍ରତି ମୁହୂର୍ତ୍ତରେ ତମକୁ ଘୃଣା କରିବାକୁ ଚେଷ୍ଟା କରିଛି ଆଦ୍ୟା, କିନ୍ତୁ ପ୍ରତିଥର ତମ ପାଇଁ ମୋ ମନରେ ଘୃଣା ବଦଳରେ ଆହୁରି ଅଧିକ ପ୍ରେମ ଜାଗି ଉଠିଛି। ଏଇ 6 ବର୍ଷ ଭିତରେ ମୁଁ ପ୍ରତିଦିନ ତମ କଥା ମନେ ପକେଇଛି ଆଦ୍ୟା, କିନ୍ତୁ ଏବେ ମୁଁ ଆଉ ତମକୁ ଛାଡ଼ିକି ରହିପାରିବିନି, ଜମା ବି ରହିପାରିବିନି। ମୁଁ ସତ କହୁଛି ଆଦ୍ୟା, ସତ ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଉ ଏଥର ତମେ ମତେ ଛାଡ଼ିକି କୁଆଡ଼େ ବି ଯିବନି, ପ୍ଲିଜ, କୁଆଡ଼େ ବି ଯିବନି।
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ଅଂଶ, ଯେ ତମେ ମୋ ପାଇଁ ଏତେ କଷ୍ଟ ସହୁଛ। ଆଜି ବି ତମ ମନରେ ସେତିକି ଯନ୍ତ୍ରଣା ଭରି ହେଇକି ରହିଛି ଯେତିକି ମୋ ଭିତରେ ଅଛି।
ଆଦ୍ୟା, ଆଦ୍ୟା, ତମେ ମତେ କଥା ଦିଅ, ତମେ ମତେ ଏକା ଛାଡ଼ିକି ଆଉ କୁଆଡ଼େ ବି ଯିବନି। ତମେ ସବୁବେଳେ ମୋ ପାଖେ ପାଖେ ରହିବ। ପ୍ଲିଜ ଆଦ୍ୟା, କଥା ଦିଅ ନା ମତେ।
ମୁଁ କଥା ଦଉଛି ଅଂଶ, ଆମେ ଆଉ କେବେ ବି ଅଲଗା ହବାନି, କେବେ ବି ଅଲଗା ହବାନି ଆମେ।
କାନ୍ଦନା ରେ ଆଖି ତୁ ଝରନା ରେ ଲୁହ ତୁ, ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ମନ ମରି ଯାଇଛି, ଦିନ ସରି ଯାଇଛି, ସ୍ୱପ୍ନ ବାକି ରହିଛି, ଆଖି ଥକି ଯାଇଛି। ଚାହୁଁଛୁ ଯାହା
ଯୋଉ ପ୍ରଶ୍ନର ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ ଖୋଜି ବୁଲୁଥିଲି,
କହୁଛୁ କାହିଁ,
ସେଇ ଉତ୍ତର ଆଜି ମୁଁ ତୁମ ଆଖିରୁ ପାଇଗଲି ଆଦ୍ୟା।
ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା।
ଯାହା କୁହନ୍ତୁ ସାନମା, କାଲି ସମସ୍ତଙ୍କ ସାମ୍ନାରେ ସେ ଆଦ୍ୟାକୁ ଇନସଲ୍ଟ କରି ମୋତେ ଏତେ ଖୁସି ଲାଗୁଛି, ଏମିତି ଲାଗୁଛି ଯେମିତି ଅନେକ ବର୍ଷ ତଳର ସେ ପୁରୁଣା ପ୍ରତିଶୋଧ ମୁଁ ତା ପାଖକୁ ନେଇଯାଇଛି।
କିନ୍ତୁ ମଲ୍ଲିକା, ମୁଁ ଗୋଟେ କଥା ଭାବୁଥିଲି। କାଲି ଅଂଶର ହରକତ ଦେଖିଲା ପରେ ମତେ ଲାଗୁଥିଲା ତୋ ହୃଦୟ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବ, ତୁ ଆଉ କାହା ଆଗରେ ମୁହଁ ଦେଖେଇ ହବା ପାଇଁ ଯୋଗ୍ୟ ହେଇକି ରହିବୁନି। କିନ୍ତୁ ତୁ ତ ଏମିତି ଗର୍ବରେ କଥା କହୁଛୁ ଯେମିତି ପ୍ରେମର ନିବେଦନ ଅଂଶ ଆଦ୍ୟାଙ୍କୁ ନୁହଁ ତତେ କରିଥିଲା।
ସାନମା, ଅଂଶଙ୍କର ସେ ପ୍ରେମ ନିବେଦନକୁ ଯଦି ଆପଣ ଆଦ୍ୟାର ଜିତ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ ଏବେ ବି ଅନ୍ଧାରେ ଅଛନ୍ତି ସାନମା। କାରଣ ଆଦ୍ୟାର ସେ ଜିତ୍ରେ ଏମିତି ହାର ଲୁଚି ରହିଛି ଯାହା ସାରା ଜୀବନ ତାକୁ ତା ଦେହରେ କଣ୍ଟା ଭଳି ଫୋଡ଼ି ଚାଲିବ।
ହଁ ମଲ୍ଲିକା ବୋଉ, ତୁ ଏକଦମ ଠିକ କଥା କହିଛୁ। ସେତେବେଳେ ଆଦ୍ୟାର ସେ ଉତୁରି ଯାଇଥିବା ମୁହଁକୁ ଦେଖି ମୋ ଆତ୍ମାକୁ ବଡ଼ ଶାନ୍ତି ମିଳୁଥିଲା। ଝିଅ ସମସ୍ତଙ୍କୁ ନିଜ ଆଙ୍ଗୁଠି ଇସାରାରେ ନଚଉଥିଲା ନା, ଠିକ ମଜା ପାଇଛି।
ତା ଦୁର୍ଭାଗ୍ୟକୁ ବି ଟିକେ ଦେଖନ୍ତୁ ସାନମା।
ତାକୁ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ କଲି, ସେ ପୁଣି ମୁଁ, ତାର ସବୁଠୁ ବଡ଼ ଶତ୍ରୁ।
କିନ୍ତୁ ମଲ୍ଲିକା ବୋହୂ, ଗୋଟେ କଥା ତୁ ସତ ସତ କହ, କାଲି ଅଂଶର ସରବତ ଗ୍ଲାସରେ ସମସ୍ତଙ୍କ ଅଜାଣତରେ ତୁ ନିଶା ମେଡିସିନ ମିଶେଇଥିଲୁ ନା? ଆଉ ବହୁତ ଚାଲାକିରେ ସହିତ ସବୁ ଯାକ ଦୋଷ ତୁ ଆଦ୍ୟା ମୁଣ୍ଡରେ ଲଦିଦେଲୁ। ବାह, ମାନିବାକୁ ପଡ଼ିବ ତତେ।
ଆପଣ କେବଳ ଭୋଜି ଖାଇବା କଥା ଚିନ୍ତା କରନ୍ତୁ ସାନମା, ଭୋଜି ହାଣ୍ଡି କଥା ଭାବିବା କିଛି ଦରକାର ନାହିଁ। ଛୋଟ ମୋଟ କଥା ଭାବି ଆପଣ ଅଯଥାରେ କାହିଁକି ଆପଣଙ୍କର ବ୍ରେନ୍କୁ ସେ ଟେନସନ୍ ଦେଉଛନ୍ତି କହିଲେ? ଏମିତିରେ ବି ଆପଣ ବି ତ ସେ ଆଦ୍ୟାକୁ ପସନ୍ଦ କରନ୍ତିନି ନା, ତ ଭାବି ନିଅନ୍ତୁ ମଲ୍ଲିକା ଆପଣଙ୍କ କାମକୁ ଆହୁରି ସହଜ କରିଦେଇଛି।
ହଁ ମଲ୍ଲିକା, ଗୋଟେ ଦୃଷ୍ଟିରୁ ତୁ ଏକଦମ ଠିକ କଥା କହିଲୁ। ସେ ଆଦ୍ୟା ଏ ଘରୁ ଯେମିତି ବି ହଉ ଯିବାଟା ନିଶ୍ଚୟ। ମୁଁ କୁଆଡ଼େ ବି ଯିବିନି ସାନମା। ମତେ ନିଚା ଦେଖେଇକି ବହୁତ ଖୁସି ହଉଛ ନା ତମମାନେ? ସମସ୍ତଙ୍କ ସାମ୍ନାରେ ମୋର ବହୁତ ବଡ଼ ବେଇଜ୍ଜତି କରିଛ, କିନ୍ତୁ ତମମାନେ ମନେ ରଖ, ସବୁଥର ଭଳି ଏଥର ବି ତମ ତିନି ଜଣଙ୍କୁ ହାରର ସାମ୍ନା କରିବାକୁ ପଡ଼ିବ। ଆଉ ତମମାନଙ୍କର ପ୍ରତିଟି ପ୍ଲାନ୍ ଏଥର କେବେ ବି ସଫଳ ହବନି।
ଏଇ ତିନି ଜଣ ମାନେ
ହଁ, କ'ଣ କହିବାକୁ ଚାହୁଁଛୁ ତୁ? ଦେଖ, ଏଥର ମୁଁ କିଛି ବି କରିନି, ବୁଝିପାରିଲୁ?
ମୁଁ ବହୁତ ଭଲ ଭାବେ ଜାଣିଛି ମଲ୍ଲିକା, ଅଂଶଙ୍କର କଟଲେଟରେ ପ୍ରଥମେ ତୁ ହିଁ ଲଙ୍କା ମିଶେଇଥିଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।